କୋଉ କ୍ଲାସରେ ପଢୁଛ?
9 କ୍ଲାସ୍।
କୋଉ ସ୍କୁଲରେ?
ବଡ଼ଖମା।
କ'ଣ ପାଇଁ ଆଜି ଏଠିକି ଆଇଛ?
ଆମ ହେଡ଼୍ ସାର୍ ସ୍କୁଲକୁ ଆସୁନାହାନ୍ତି, କ୍ଲାସ୍ କରୁନାହାନ୍ତି।
କି କ୍ଲାସ୍ କରିବା କଥା କି?
ଇଂଲିଶ।
ଇଂଲିଶ। କେତେ ଦିନ ହେଲାଣି?
4 ମାସ ଖଣ୍ଡେ।
କେମିତି କ'ଣ ଇଂଲିଶ ତାହେଲେ ପଢୁଛ?
ସାର୍, ବୁଝିପାରୁନି।
ଆଉ ଆଗକୁ ପୁଣି ପରୀକ୍ଷା ଅଛି ନା?
ଆଜ୍ଞା।
କେମିତି ପରୀକ୍ଷାରେ ଲେଖିବ?
ସାର୍।
କିଛି ଲେଖିପାରିବ ଯଦି ନ ପଢ଼ିଥିବ?
ନା।
ଲେଖିପାରିବନି। ବର୍ତ୍ତମାନ ସାର୍ଙ୍କୁ କ'ଣ କହିବ?
ସାର୍ଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ସ୍କୁଲକୁ ଆସନ୍ତୁ, କ୍ଲାସ୍ କରନ୍ତୁ ଆଉ ପରୀକ୍ଷାରେ ଇଂଲିଶ ପଢ଼ାନ୍ତୁ।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
10 କ୍ଲାସ୍।
କୋଉ ସ୍କୁଲରେ?
ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଖମଣ।
ଆଚ୍ଛା, ଇଏ କ'ଣ ପାଇଁ ଆଜି ଏଠିକି ଆଇଛ ସବ୍ କଲେକ୍ଟର?
ଆମ ହେଡ଼୍ ସାର୍ ଯିଏ ଇନଚାର୍ଜ ଅଛନ୍ତି, ସେ ଆମକୁ ଇଂରାଜୀ ପଢ଼ାନ୍ତି, କିନ୍ତୁ ସେ ଆସୁନାହାନ୍ତି କି ପଢ଼ଉ ବି ନାହାନ୍ତି।
ଆଚ୍ଛା, ସେ କ'ଣ ପାଇଁ, କ'ଣ କହୁଛ?
ସେ ସାର୍ ଆସୁନାହାନ୍ତି ଆଉ
ତମେ ତାହେଲେ ଇଂଲିଶ କେମିତି ପଢ଼ିବ?
ଆମେ ଜାଣିପାରୁନି।
ଆଉ ପଢ଼ିବନି ତ ପରୀକ୍ଷା ଲେଖିବ କ'ଣ?
ସାର୍ଙ୍କୁ ଡାକୁଛେ, ହେଲେ ବି ସେମାନେ ଆସୁନାହାନ୍ତି।
ଉପଜିଲ୍ଲାପାଳଙ୍କୁ କ'ଣ କହିବ ଆସିଛ?
ସାର୍ଙ୍କୁ କହିବା ଯେ ସାର୍ ଆସିକି ଆମକୁ ପଢ଼ାନ୍ତୁ।